ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ 2020 ଅବସରରେ ରଙ୍ଗମାଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ନବରଙ୍ଗପୁର ପ୍ରକୋଷ୍ଠରେ ଏକ ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ଅତିଥି ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଣୟ କୁମାର ଦାସ ଯୋଗ ଦେଇଥିଲେ। ମହିଳାମାନଙ୍କ ନିମନ୍ତେ ପ୍ରଣୀତ ବିଭିନ୍ନ ଆଇନ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ପ୍ରାକ୍ ପ୍ରସୂତି ନିଦାନ କୌଶଳ, ପୀଡ଼ିତାଙ୍କ ନିମନ୍ତେ ଆର୍ଥିକ ସହାୟତା ବ୍ୟବସ୍ଥା, କର୍ମକ୍ଷେତ୍ରରେ ମହିଳାମାନଙ୍କ ଯୌନ ନିର୍ଯାତନାର ସୁରକ୍ଷା ପ୍ରଦାନ ବ୍ୟବସ୍ଥା, ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ ସମ୍ପର୍କିତ ଆଇନ ବିଷୟରେ ବୈଠକରେ ଆଲୋକପାତ କରାଯାଇଥିଲା।
ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ବିଶ୍ୱର ସମସ୍ତ ମହିଳାଙ୍କୁ ମୋର ଅଭିନନ୍ଦନ, ଶୁଭକାମନା। ଆଜି ଗୋଟିଏ ଦିନ ଆମ ପାଇଁ ନୁହଁ, ଆମେ ତ ସବୁଦିନ ମହିଳା ଦିବସ ପାଳନ କରୁଛୁ। ଯେତେବେଳେ ଟିଭି ଖୋଲୁଛୁ, ଟିଭିରେ ଦେଖୁଛୁ ଗୋଟେ କନ୍ୟାର ଭ୍ରୂଣକୁ କୁକୁରମାନେ ଝିକି ଝିକି ଖାଉଥିବାର। କେତେବେଳେ ଦେଖୁଛୁ ଯୌତୁକ ଜୁଇରେ ବଧୂ ନିର୍ଯାତନାର ଶିକାର ହେଇକି ଯୌତୁକ ଜୁଇରେ ପଡ଼ିଥିବାର। କେତେବେଳେ ଦେଖୁଛୁ ଗ୍ୟାଙ୍ଗ ରେପ୍ରେ ଗୋଟେ ଝିଅ କେମିତି ନିଷ୍ପେଷିତ ହେଉଛି। ସେଥିପାଇଁ ମୁଁ ତ କହିବି, ଆମେ ସବୁଦିନ ମହିଳା ଦିବସ ପାଳନ କରୁଛୁ। ସେତେବେଳେ ଯାଇକି ଆମର ମହିଳା ଦିବସର ଟା ସଫଳ ହେବ, ଯେତେବେଳେ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନର ଭାରତ ଆମେ ଫେରି ପାଇବୁ। ଯେଉଁଦିନ ଜଣେ ମହିଳା ରାତି 12ଟାରେ ସୁରକ୍ଷିତ ଭାବରେ ତା ଘରେ ପହଞ୍ଚି ପାରିବ, ତାହେଲେ ଯାଇ ଭାରତ ସ୍ୱାଧୀନ ହେଲା ବୋଲି ଆମେ ଭାବିବା ବୋଲି ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ ଆଉ ସ୍ୱପ୍ନ ଦେଖିଥିଲେ, ସେଇ ଭାରତ ଯଦି ହେବ ବା ସେଇ ବିଶ୍ୱ ଯଦି ହେବ, ତାହେଲେ ଆମେ ମହିଳା ଦିବସର ମହତ୍ତ୍ୱଟା ରହିବ।
ଆନ୍ତର୍ଜାତୀୟ ମହିଳା ଦିବସ ନିହାତି ଭାବରେ ଆଜି ଆମ ପାଇଁ ଖୁସିର କଥା। ଓମେନ୍ ଯେଉଁ ଶବ୍ଦଟା, W for wonderful, O for outstanding, M for marvelous, A for awesome, adorable and N for nice. ଏ ଯେଉଁ ନାଇସ୍ ଯେଉଁ ଲାଷ୍ଟ ଶବ୍ଦଟା, ସେଇଟା ହେଉଛି ଲାଷ୍ଟ ଲେଟରଟା, ସେଇଟା ହେଉଛି ଗିଫ୍ଟ, ଭଗବାନଙ୍କର ଗୋଟେ ବଡ଼ ପୁରସ୍କାର, ଉପହାର ସମାଜ ପାଇଁ। ସମାଜ ପାଇଁ ନିହାତି ଭାବରେ ମହିଳାମାନେ ବହୁତ କିଛି ସର୍ବଂସହା, ସେମାନେ ବହୁତ କିଛି କରନ୍ତି। ଆଉ ପ୍ରତ୍ୟେକ ପୁରୁଷର ଜନ୍ମର ଉତ୍ସ ହେଉଛନ୍ତି ମହିଳା ଏବଂ ପ୍ରତ୍ୟେକ ସୃଷ୍ଟିର ପ୍ରଥମ ଉତ୍ସ ହେଉଛନ୍ତି ମହିଳା। ତେଣୁ ମହିଳାମାନଙ୍କୁ ଏଇ ଯେଉଁ ଆଜିକା ଯୁଗରେ ବିଭିନ୍ନ ଅତ୍ୟାଚାର, ଅନ୍ୟାୟ ଯାହା ବି କରାଯାଉଛି, ଆମେ ତ ପ୍ରତ୍ୟେକ ଦିନ ଖବର କାଗଜର ପୃଷ୍ଠାରେ ପାଉଛେ। କିନ୍ତୁ ବୋଧହୁଏ ଆମେ ସମସ୍ତେ ଯଦି ଭାବିବା ଯେ ମହିଳାମାନଙ୍କ ପାଇଁ ବୋଲି ଆମେ ଏଇଠି ବଞ୍ଚିଛୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଖୁସି ଦରକାର ତାହେଲେ ମହିଳାର ଆବଶ୍ୟକ ରହିଛି। ସେ ପ୍ରେମିକ ଭାବରେ ହୁଅନ୍ତୁ କି ସେ ଭଉଣୀ ଭାବରେ ହୁଅନ୍ତୁ, ସେ ମା ଭାବରେ ହୁଅନ୍ତୁ କି ସେ ଯିଏ ବି ସଙ୍ଗିନୀ ହୁଅନ୍ତୁ, ସବୁଠି ମହିଳାଙ୍କର ଆବଶ୍ୟକତା ରହୁଛି। ତେଣୁ ସେମାନଙ୍କୁ ସମ୍ମାନ ଦେବା କଥା। ଆଜି ଯେଉଁ ଓମେନ୍ସ ଡେ ପାଳନ କରାଯାଉଛି, ଏଇ କ୍ଷେତ୍ରରେ ନିହାତି ଭାବରେ ମୁଁ ଭାବିବି ପ୍ରତ୍ୟେକ ମହିଳାଙ୍କ ପାଇଁ କିଛି ପୁରୁଷଙ୍କର, ପ୍ରତ୍ୟେକ ମହିଳାଙ୍କର ସମ୍ମାନ ପାଇଁ କିଛି ପୁରୁଷଙ୍କର ହାତ ରହିଛି। ଏବଂ କଥାରେ ଯେଉଁ ଅଛି, "For every successful man there is a woman", ମୁଁ ଆଜିକା ଯୁଗରେ ଏଇ କଥା କହିବି, "For every success of woman there is a man and vice versa." ସମସ୍ତେ ଯେମିତିକି ଚକ ଅଖ, ଦୁଇଟା ଚକ ନଥିଲେ ଗାଡ଼ି ଚାଲିବ ନାହିଁ, ଠିକ୍ ସେମିତି ଉଭୟ ପୁରୁଷ ଏବଂ ମହିଳା ଉଭୟ ଉଭୟଙ୍କୁ ଯଦି ସମ୍ମାନ ଦେବେ ଆଜିକା ସମାଜରେ, ତାହେଲେ ନିହାତି ଭାବରେ ଆମର ସମାଜ ଆହୁରି ସୁନ୍ଦର ହେଇପାରିବ ଏବଂ ଆଜିକା ଯେଉଁ ଓମେନ୍ସ ଡେ ପାଳନର ଗୋଟିଏ ଯଥାର୍ଥତା ରହିବ। ଧନ୍ୟବାଦ।
ଆଜି ଆନ୍ତର୍ଜାତିକ ମହିଳା ଦିବସ। ମୁଁ ଗୋଟିଏ ସମାଜସେବୀ, ସେଥିପାଇଁ ମୁଁ ଆଗେ ସବୁ ମହିଳାମାନଙ୍କୁ, ବିଶ୍ୱର ସବୁ ମହିଳାମାନଙ୍କୁ ମୁଁ ଆଗେ ସ୍ୱାଗତ ଜଣାଉଛି। ଆଜି ମହିଳା ଦିବସ କେବଳ ବିଶ୍ୱରେ ଘୋଷଣା କରାଯାଇଛି, କିନ୍ତୁ ବିଶ୍ୱର ସୃଷ୍ଟିରୁ ମହିଳାମାନଙ୍କୁ ବହୁତ ସମ୍ମାନ ଦିଆଯାଏ ଆଉ ତାଙ୍କର ପ୍ରତିପତ୍ତି ଆମେ ଦେଖି ଆସିଛୁ। ବେଦ ପୁରାଣ ସବୁଥିରେ ମହିଳାମାନଙ୍କୁ ଅଗ୍ରଗତିରେ ହିଁ ରଖାଯାଏ। କଥାରେ ଅଛି, ପୁରାଣରେ ଅଛି, ଯେମିତି "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା", ମାନେ ଦେବତା ମାନେ ଭଗବାନ ମଧ୍ୟ ସେଇଠି ହିଁ ବାସ କରନ୍ତି ଯେଉଁଠି ନାରୀର ସମ୍ମାନ ଥାଏ। ତ କେବଳ ଏହା ଘୋଷଣା କରାଯାଇଛି, କିନ୍ତୁ ପ୍ରତ୍ୟେକ ନାରୀ ଏହାକୁ ନିଜେ ନିଜେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ସାଙ୍ଗେ ସାଙ୍ଗେ ତାକୁ ସମାଜରେ, ପରିବାରରେ ଆଉ ନିଜର ମାନେ ଯେମିତି ଜିଲ୍ଲାରେ, ନିଜର ଦେଶରେ, ସମ୍ପୂର୍ଣ୍ଣ ବିଶ୍ୱରେ ତାର ଉନ୍ନତି, ତାର ପ୍ରଗତି ପଥରେ ତାକୁ ଲଗେଇବା କଥା। ଆଉ ଯାହା କାରଣରୁ ସେ ନିୟନ୍ତ୍ରଣ କରିପାରିବ। ଗୋଟିଏ ମହିଳା କେବଳ ରଥର ଦୁଇ ଚକ ନାହିଁ।
ସେ ରଥର ସାରଥି। ସେ ଯେମିତି ଚାହିଁବ, ସେ ମହିଳା ସୃଷ୍ଟିକୁ ସେମିତି ଚଳାଇ ପାରିବ। ତେଣୁକରି ମୁଁ ସବୁ ବିଶ୍ୱର ପ୍ରତ୍ୟେକ ମହିଳାମାନଙ୍କୁ ଏଇ ସନ୍ଦେଶ, ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେ ମହିଳାମାନେ ଯଦି ଚାହିଁବେ, ଆମର ସମାଜକୁ ସେମିତି ଅଗ୍ରଗତିକୁ ନେଇପାରିବେ। ଆଉ ଏଇ ମହିଳା ଦିବସକୁ ଆଜି ଯେଉଁ ଘୋଷଣା କରାଯାଇଛି ଆନ୍ତର୍ଜାତିକ ମହିଳା ଦିବସ ରୂପେ, ନିଜର ଅଧିକାର ସାଙ୍ଗରେ ସେମାନେ ଏହାକୁ ସଫଳ କରିପାରିବେ।
ଯେ ଆମର ଏଇ ଯେଉଁ ରଙ୍ଗମାଟିଆ ସ୍କୁଲରେ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ ହେଲା। ଏଠି ଆମ ମୁଖ୍ୟ ଅତିଥି ହିସାବରେ ଆମର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ମହୋଦୟ, CJM sir, ଅନ୍ୟାନ୍ୟ ଅତିଥି ସବୁ ଆସିଛନ୍ତି। ବହୁ ମାତ୍ରାରେ ଲୋକ ସବୁ ଯୋଗ ଦେଇଛନ୍ତି ଏବଂ ବହୁ ବିଷୟରେ ସବୁ ଚର୍ଚ୍ଚା କରାଗଲା ଯେ ମହିଳା କ'ଣ ଆଉ ମହିଳାଙ୍କର ରୋଲ୍ କ'ଣ ଆମ ବେସିକାଲି ସୋସାଇଟିରେ ଏବଂ ମହିଳା ତାଙ୍କୁ ଆଉ କ'ଣ ସରକାର ତାଙ୍କ ପାଇଁ କରିପାରିବେ, ଏଇସବୁ ବିଷୟ ସବୁ ଚର୍ଚ୍ଚା କରାଗଲା। ଆଉ ମହିଳାମାନେ ବି ଆମକୁ ବହୁତ ସାହାଯ୍ୟ କଲେ। ସେମାନେ ଉପସ୍ଥିତ ବହୁତ ମାତ୍ରାରେ ଅଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.